ଓଡିଶା ଫେରିବ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଡାକୋଟା ବିମାନ। ଏନେଇ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଚିଠି ଲେଖିବେ ରାଜ୍ୟ ସରକାର। ଏ ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଆଯାଇଛି ନିଷ୍ପତ୍ତି। କେବେ ଫେରିବ, କେତେ ଖର୍ଚ୍ଚ ହେବ, ସେ ନେଇ ପରେ ନିଆଯିବ ନିଷ୍ପତ୍ତି। ଉକ୍ତ ଡାକୋଟା ବିମାନର ଗରିମା ବଜାୟ ରଖିବା ପାଇଁ ସ୍ଥାନ ବି ସ୍ଥିର ହେବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପରିବହନ ବିଭାଗ ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର।
ହଁ, ଅର୍ଚ୍ଚନା କୁହ।
ବର୍ତ୍ତମାନ ଯୋଉଟା କଲିକତାରେ ଅଛି, ଯୋଉଟା ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନିଜେ ଚଲେଇଥିଲେ, ସେଇ ଡାକୋଟା ବିମାନଟିକୁ ଆମେ ଭୁବନେଶ୍ୱର ଆଣିବୁ ବୋଲି ଆଜି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ ହେଲା ଆମର କମିଟିର। ତେଣୁ ବର୍ତ୍ତମାନ ଆମେ ଲେଖିବୁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନକୁ, ସେଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ।
ସାର୍, କେବେ ସୁଦ୍ଧା ଆସିବା ପାଇଁ ଗୋଟେ?
ସେଟା ଆଜି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ ହେଲା। ତେଣୁ କେତେ ଖର୍ଚ୍ଚ ହେବ, କେମିତି ଆଣାଯିବ, ସେଟା ଆମକୁ କିଛି ସମୟ ଦେଲେ ଆମେ ୱାର୍କଆଉଟ୍ କରିବୁ। ଆମେ ଡିସାଇଡ୍ କରିବା ସେଟା କୋଉଠି ରଖାଯିବ ବୋଲି। ତେଣୁ ବର୍ତ୍ତମାନ ଇନ୍ ପ୍ରିନ୍ସିପଲ୍ ଆମ ଓଡ଼ିଶାକୁ ଥରେ ଆସିଲେ ତାର ସୁଇଟେବୁଲ୍ ଜାଗା ଦେଖିକି, ଯୋଉଠି ତା ଗରିମା ଯେମିତି ଦେଖାଯିବ ସେଇ ଅନୁସାରେ।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଅଜେଶ। ବିଜୁ ପଟ୍ଟନାୟକଙ୍କର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ମୃତି ଏବଂ ଡାକୋଟା ବିମାନକୁ ନେଇ ଯେଉଁ ଏତେ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାକୁ ପୂର୍ଣ୍ଣଚ୍ଛେଦ ପଡୁଛି ଏବଂ ଆସିବ ରାଜ୍ୟକୁ ଡାକୋଟା ବିମାନ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ବିଜୁ ପଟ୍ଟନାୟକଙ୍କ ଡାକୋଟାକୁ ନେଇ ଅନେକ ସମୟରେ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଥିଲା, ଆପଣ ଯେମିତି କହୁଥିଲେ। କାରଣ ପୂର୍ବରୁ ମଧ୍ୟ ଯେତେବେଳେ କେଉଁଠାରେ ରହିବ ଏକ ପ୍ରକାର ସ୍ଥାନ ମଧ୍ୟ ନିରୂପଣ ହୋଇଥିଲା, ଯେଭଳି କୁହାଯାଉଥିଲା କଟକ ଆନନ୍ଦ ଭବନ ସମ୍ମୁଖରେ ଥିବା ପଡିଆରେ ମଧ୍ୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଥିଲା। କାରଣ ସେତେବେଳେ ମଧ୍ୟ ଚର୍ଚ୍ଚା ଜାରି ରହିଥିଲା ଯେ କେବେ ଆସିବ, କଣ ଆସିବ, ସେ ନେଇ ଏକ ପ୍ରକାର କିନ୍ତୁ ବିଧିବଦ୍ଧ ନିଷ୍ପତ୍ତି ହୋଇନଥିଲା। କିନ୍ତୁ ଏକ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଆଣିବା ନେଇ। କିନ୍ତୁ ଆଜି ଯଦି କହିବା, ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକଟି ବସିଥିଲା, କାରଣ 22 ତାରିଖରେ ବସିବାକୁ ଥିବା ସମସ୍ତ ସିଓ ଏୟାରଲାଇନ ମିଟିଂ ଯେହେତୁ ଅଛି, ସେ ସଂକ୍ରାନ୍ତରେ ଆଜି ବୈଠକ ବସିଥିଲା ଏବଂ ଏହି ବୈଠକରେ ଏଇ ଯୋଉ ବିଜୁ ବାବୁଙ୍କ ଡାକୋଟା ବିମାନକୁ ଫେରାଇ ଆଣିବା ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ହୋଇଛି। କାରଣ ନିଷ୍ପତ୍ତି ବାବଦରେ ମଧ୍ୟ ଆଜି ରହିଛନ୍ତି ଟ୍ରାନ୍ସପୋର୍ଟର ପରିବହନ ବିଭାଗର ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର, ସେ ମଧ୍ୟ ସୂଚନା ଦେଇଛନ୍ତି। ଆଜି ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ ମିଳିଛି ଏ ବୈଠକରେ ଯେ ଡାକୋଟାକୁ ଓଡିଶାକୁ ଫେରାଇ ଅଣାଯିବ। କିନ୍ତୁ କେବେ ଆସିବ, କେତେ ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ, କେଉଁ ସ୍ଥାନରେ ରହିବ, ସେ ନେଇ ଚୂଡାନ୍ତ ନିଷ୍ପତ୍ତି ହୋଇନାହିଁ। ଏହାପରେ ମଧ୍ୟ ଆହୁରି ମଧ୍ୟ ଆଲୋଚନା ବାକି ଅଛି। କିନ୍ତୁ ତାଙ୍କର କହିବା କଥା ଯେ ଏଇ ଯୋଉ ବିଜୁ ପଟ୍ଟନାୟକଙ୍କର ଯୋଉ ସ୍ମୃତି ଥିଲା, ତାକୁ ତାର କିଭଳି ଗରିମା ଜାରି ରହିବ, ଗରିମା ଅକ୍ଷୁଣ୍ଣ ରହିବ, ତେଣୁ ସେଇଭଳି ଏକ ସ୍ଥାନକୁ ଚିହ୍ନଟ କରାଯିବ ଏବଂ ସେଠାରେ ରଖାଯିବ। ହୁଏତ ଏଇଭଳି ତାଙ୍କ କଥାରୁ ନିଶ୍ଚିତ ଭାବେ ଏଠି ସଂକେତ ମିଳୁଛି କି ସେ ଆନନ୍ଦ ଭବନ ସମ୍ମୁଖରେ, ଯେହେତୁ ଆନନ୍ଦ ଭବନକୁ ଉତ୍ସର୍ଗୀକୃତ କରାଯାଇଛି ରାଜ୍ୟ ଉଦ୍ଦେଶ୍ୟରେ, ଯେହେତୁ ସେଠାରେ ମଧ୍ୟ ସଂଗ୍ରହାଳୟ କରାଯାଇଛି, ହୁଏତ ଯେଉଁ ସ୍ଥାନ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ହୁଏତ ଆଲୋଚନା ଚାଲିଥିଲା, ସେଇ କିଲ୍ଲା ପଡିଆ ସମ୍ମୁଖରେ ଏକ ଯୋଉ ପଡିଆରେ ସେଇ ସ୍ଥାନରେ ରଖାଯିବା ନେଇ ହୁଏତ ଆଲୋଚନା ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେଉଁଠାରେ ରହିବ। କିନ୍ତୁ ଆଜି ଯେହେତୁ ପ୍ରିଲିମିନାରୀ ଆଲୋଚନା ତାପରେ ହୋଇଛି, ବିଧିବଦ୍ଧ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ହୋଇସାରିଛି ଫେରିବ, କିନ୍ତୁ କେବେ ଫେରିବ, କେତେ ଟଙ୍କା ଖର୍ଚ୍ଚ ହେବ, ସେ ନେଇ ଆହୁରି ମଧ୍ୟ ଆଲୋଚନା ଅଧିକ ବାକି ଅଛି। କିନ୍ତୁ ଏଠି ନିଶ୍ଚିତ ଭାବେ କହିପାରିବା ଏକ ପ୍ରକାର ଏଇଟା ଗୋଟେ ଖୁସିର ଖବର କି ଅନେକ ଯୋଉ କଳ୍ପନା ଜଳ୍ପନା ଜାରି ରହିଥିଲା, ବିଭିନ୍ନ ସମୟରେ ଆଲୋଚନା ହଉଥିଲା ସେ କେବେ ଫେରିବ, ଡାକୋଟା ବିମାନକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି କି ନାହିଁ, କଣ ପାଇଁ ଫେରୁନାହିଁ, ଏଭଳି ଅନେକ ମଧ୍ୟ ଆଲୋଚନା ବିଚାର ବିମର୍ଶ ମଧ୍ୟ ଚାଲିଥିଲା। ସେଇ ଆଲୋଚନା ଏବଂ କଳ୍ପନା ଜଳ୍ପନା ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ରାଜ୍ୟ ସରକାର ଆଣିବା ପାଇଁ ପ୍ରକ୍ରିୟା, ବିଧିବଦ୍ଧ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି।
ଧନ୍ୟବାଦ ଅଜୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବିଜୁ ବାବୁଙ୍କ ଡାକୋଟା ବିମାନ ଫେରିବ ଓଡ଼ିଶାକୁ ଏବଂ ଏନେଇ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଚିଠି ଲେଖିବେ ରାଜ୍ୟ ସରକାର ଏବଂ ଏ ପ୍ରସଙ୍ଗରେ ନିଆଯାଇଛି ନିଷ୍ପତ୍ତି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ।